ହେ ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ।
ସୋ ଆଜି ଦେବ୍ସ କୁକିଫାଏରେ ମୁଁ କିଛି ଡିଫରେଣ୍ଟ ଟାଇପ୍ର ଖାଇବା ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଆଗରୁ ଦୁଇଥର ବନେଇ ସାରିଛି ଟ୍ରାଏଲ୍ ବେସିସ୍ରେ। ତ ଆଜି ମୁଁ ଭାବିଲି କନଫିଡେଣ୍ଟ ଆସିଗଲାଣି ଆଉ ଖାଇବା ଏତେ ଟେଷ୍ଟି ବନୁଛି, ତ ଭାବିଲି ଆପଣମାନଙ୍କ ସହିତ ରେସିପିଟା ନିହାତି ସେୟାର କରିବି। ତ ଏମିତି କଥାଟା କି ଆଜି ମୁଁ ଭାବିଲି ଗୋଟେ ମାଣ୍ଡିଆ ଉପରେ କିଛି। ମାଣ୍ଡିଆ କହିଲେ ସମସ୍ତେ ଜାଣିଛନ୍ତି, ଛୋଟବେଳରେ ମୋ ଜେଜେ ଅଜା ସମସ୍ତେ, ମୋ ବାବା ବି ଇଭେନ୍, ସେମାନେ ଖାଆନ୍ତି ମାଣ୍ଡିଆ ଯାଉ, ଯେଉଁଟାକି ଗୋଟେ ବହୁତ ଟେଷ୍ଟି ଲାଗେ, ବହୁତ ହେଲ୍ଦି ଫୁଡ଼୍ ବୋଲି କୁହନ୍ତି। ବଟ୍ ମୁଁ କେବେ ଟ୍ରାଏ କରିନଥିଲି ସ୍ପେଶାଲି। ତ ଏବେ ମୁଁ ରାଇସ୍ ଜାଗାରେ ବହୁତ ଟାଇମ୍ ମାଣ୍ଡିଆ ପ୍ରିଫର୍ କରୁଛି ଆଉ ବହୁତ ହି ଟେଷ୍ଟି ଲାଗୁଛି ଖାଇବା ପାଇଁ। ଯେମିତି ଆମେ ରାଇସ୍ରେ ଗୋଟେ ଖେଚେଡ଼ି ବନାଉ, ତ ମୁଁ ସେମିତି ଟ୍ରାଏ କରିଥିଲି ମାଣ୍ଡିଆରେ ଗୋଟେ ଖେଚେଡ଼ି ବନାଇବା ପାଇଁ। ବିଲିଭ୍ କରିବେନି, ଏତେ ଟେଷ୍ଟି ଲାଗିଲା। କିଛି ନାହିଁ, ପୁରା ସିମ୍ପଲ୍ ରଖିଲି ରେସିପିଟା। ବେଶୀ କିଛି ଏକ୍ସପେରିମେଣ୍ଟ ନ କରି ମୁଁ ପୁରା ସିମ୍ପଲ୍ ମାଣ୍ଡିଆ କିଛି, ତା ସହିତ ମୁଗ ଡାଲି, ହରଡ଼ ଡାଲି ନେଇଥିଲି ଆଉ ତା ସହିତ ନାଲି ଚଣା ନେଇଥିଲି, ଯେଉଁଟାକି ମୋତେ ଦରକାର ଥିଲା ପ୍ରୋଟିନ୍ ପାଇଁ। ସେ ସବୁକୁ ଆଡ଼୍ କରି ମାଣ୍ଡିଆରେ ଗୋଟେ ସୁପର ଡିଲିସିୟସ୍, ଗୋଟେ ବେଷ୍ଟ ସୁନ୍ଦର ଖେଚେଡ଼ିଟେ ବନେଇଥିଲି। ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିଲା। ଆପଣମାନେ ହେଲ୍ଦି ରେସିପିଟା ଘରେ ନିହାତି ବନାଇବେ। ରହିଲି, ବାବାଇ, ଦେଖା ନେକ୍ସଟ ବ୍ଲଗରେ। Take care.